ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ପ୍ରେମ କଲେ ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ବା ପ୍ରେମର ସାଇଡ଼୍ ଇଫେକ୍ଟ କ'ଣ କ'ଣ। ୟେସ୍ ଫ୍ରେଣ୍ଡ, ପ୍ରେମ କଲେ କ'ଣ କ'ଣ କ୍ଷତି ହୁଏ ବା କ'ଣ କ'ଣ ପ୍ରୋବ୍ଲେମ୍ ସବୁ ସାମ୍ନା କରିବାକୁ ପଡ଼େ, ତାହା ଆଜି ଆପଣମାନଙ୍କୁ କହିବି। ୟେସ୍ ଫ୍ରେଣ୍ଡ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରେମ କଲେ କ'ଣ କ'ଣ ପ୍ରୋବ୍ଲେମ୍ ଆସେ ବା କ'ଣ କ'ଣ ପ୍ରୋବ୍ଲେମ୍ ସବୁ ସାମ୍ନା କରିବାକୁ ପଡ଼େ, ତେବେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ସାଇଡ଼୍ ଇଫେକ୍ଟ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ପ୍ରଥମ ପ୍ରୋବ୍ଲେମ୍, ତାହା ହେଉଛି ଫ୍ରେଣ୍ଡସ୍, ଅଳ୍ପ ସମୟ ଶୋଇବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ପ୍ରେମରେ ଆସେ, ତା ଝିଅ ହେଉ ନା ପୁଅ ହେଉ, ସେମାନେ ରାତି ସାରା ଦିନ ସାରା କଥା ହୁଅନ୍ତି। ମୁଁ ଏମିତି ଦେଖିଛି ଲୋକମାନଙ୍କୁ ଯେଉଁମାନେ କି ରାତି ସାରା କଥା ହୁଅନ୍ତି, ପାଖାପାଖି 3ଟା 4ଟା ପର୍ଯ୍ୟନ୍ତ କଥା ହୁଅନ୍ତି, ଦେନ୍ ସେମାନେ ଶୁଅନ୍ତି। ସେମାନେ ହ୍ୱାଟ୍ସଆପ୍ରେ ବି ଚାଟ୍ କରନ୍ତି, ଫୋନ୍ କଲ୍ରେ ବି କଥା ହୁଅନ୍ତି, ଫେସବୁକ୍ରେ ବି ଚାଟ୍ କରନ୍ତି, ବାଗାରା ବାଗାରା ମାଧ୍ୟମରେ ସେମାନେ କଥା ହୁଅନ୍ତି, ଯାହାଦ୍ୱାରା ସେମାନେ ପାଖାପାଖି 3ଟା 4ଟା ପର୍ଯ୍ୟନ୍ତ କଥା ହୁଅନ୍ତି ଏବଂ ସେମାନେ ଲେଟ୍ରେ ଶୁଅନ୍ତି। ତେଣୁକରି ଏଠୁ ଜାଣିପାରିଦେବେ କି ଯେଉଁମାନେ ଲଭ୍ କରନ୍ତି ସେମାନେ ଅଳ୍ପ ସମୟ ପାଇଁ ଶୁଅନ୍ତି। ପରବର୍ତ୍ତୀ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ମୁଣ୍ଡ ବ୍ୟଥା ସାମ୍ନା କରିବାକୁ ପଡ଼ିଥାଏ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଲଭ୍ କରନ୍ତି ସେମାନେ ଏଇ ପ୍ରୋବ୍ଲେମଟାକୁ ବହୁତ ସାମ୍ନା କରିଥାନ୍ତି। ତ ଫ୍ରେଣ୍ଡସ୍, କେମିତି ହୁଏ ତାହା ଆପଣମାନଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଲଭ୍ କରନ୍ତି ନା, ସେମାନେ ଅଧିକ ସମୟ ପର୍ଯ୍ୟନ୍ତ କଥା ହୁଅନ୍ତି, ତାହା ରାତିରେ ହେଉ ବା ଦିନରେ ହେଉ, ଏବଂ ସେମାନେ ଅଳ୍ପ ସମୟ ପର୍ଯ୍ୟନ୍ତ ଶୁଅନ୍ତି। ତ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ଅନିଦ୍ରା ରୁହେ ବା ଅଳ୍ପ ସମୟ ପାଇଁ ଶୁଏ, ତ ତା'ର ବ୍ଲଡ଼ କମିଯାଏ। ତ ସେଇ ବ୍ଲଡ଼କୁ ଫୁଲଫିଲ୍ କରିବା ପାଇଁ ବା ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ସପ୍ତାହ ରୁହେ, ମାନେ ଗୋଟେ ଦିନର ଅନିଦ୍ରାର ଯେତିକି ବ୍ଲଡ଼ କମେ ସେଇଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ସପ୍ତାହ ଲାଗେ। ତ ସେଟାକୁ ଫୁଲଫିଲ୍ ହୋଇପାରେ ନାହିଁ ଯେଉଁମାନେ ଲଭ୍ କରନ୍ତି, କାରଣ ସେମାନେ ଡେଲି ଅନିଦ୍ରା ରୁହନ୍ତି, ଯାହାଦ୍ୱାରା ସେମାନେ ମୁଣ୍ଡ ବ୍ୟଥାକୁ ସାମ୍ନା କରିଥାନ୍ତି ବା ମୁଣ୍ଡ ବ୍ୟଥାର ପ୍ରୋବ୍ଲେମକୁ ସାମ୍ନା କରିଥାନ୍ତି ବା ସେମାନଙ୍କୁ ମୁଣ୍ଡ ବ୍ୟଥା ହୋଇଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଯଦି ଆପଣ ଲଭ୍ କରିବେ ତ ଆପଣଙ୍କ ନିଜର ସାଥୀଙ୍କୁ ବୁଝାନ୍ତୁ କି ଶୋଇବା ବହୁତ ଜରୁରୀ ଅଟେ, ଯେ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆପଣଙ୍କର କିଛି କାମରେ ବାଧା ଆସିବ ନାହିଁ। ତେଣୁ ଫ୍ରେଣ୍ଡସ୍, ସବୁଦିନ ଟ୍ରାଏ କରିବେ କି ଅଧିକ ସମୟ ଶୋଇବା ପାଇଁ, ଯାହା ଦେହ ପାଇଁ ଭଲ। ପରବର୍ତ୍ତୀ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ଟାଇମ୍ ଟେବୁଲରେ ଚେଞ୍ଜ ଆସେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଲଭ୍ କରନ୍ତି ସେମାନଙ୍କର ଟାଇମ୍ ଟେବୁଲ୍ ଟିକେ ଅଲଗା ଥାଏ, ସାଧାରଣ ମଣିଷ ପରି ନଥାଏ କି ସକାଳୁ ଉଠିବା, ତାପରେ ବ୍ରେକଫାଷ୍ଟ କରିବା, ତାପରେ କ'ଣ କ'ଣ ଆମ ଡ୍ୟୁଟି ଥିବ ସେଗୁଡ଼ା କରିବା। କିନ୍ତୁ ଯେଉଁମାନେ ଲଭ୍ କରନ୍ତି ସେମାନଙ୍କ ପାଖରେ ଏଇ ଡ୍ୟୁଟିଟା ନଥାଏ ବା ଏଇ ଯେଉଁ ତାଙ୍କର ଟାଇମ୍ ଟେବୁଲ୍ଟା ଟିକେ ଅଲଗା ଥାଏ। ସେମାନେ ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ, ଲେଟ୍ରେ ବ୍ରେକଫାଷ୍ଟ କରିବେ, ଲେଟ୍ରେ ସବୁ କିଛି କାମ କରିବେ। ତ ବେଳେବେଳେ ଯାହାଦ୍ୱାରା ସେମାନଙ୍କୁ କଲେଜରେ ହଉ ବା କ'ଣ ବା ଅଫିସରେ ହଉ ସେମାନେ ଗାଳି ଶୁଣନ୍ତି, କାରଣ ସେମାନେ ନିଜର କାମକୁ ଠିକ୍ ଭାବରେ କରିନଥାନ୍ତି ବା ଠିକ୍ ସମୟରେ ସବମିଟ୍ କରିପାରନ୍ତି ନାହିଁ, ଯାହାଦ୍ୱାରା ବେଳେବେଳେ ସେମାନେ ଲୋକମାନଙ୍କ ସାମ୍ନାରେ ସେମାନଙ୍କୁ ଗାଳି ଶୁଣିବାକୁ ପଡ଼ିଥାଏ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ପ୍ରେମ କରନ୍ତୁ ସେଇଟା ଠିକ୍, କିନ୍ତୁ ପ୍ରେମ କରିକି ନିଜର ଇଜ୍ଜତକୁ ବା ନିଜର କ୍ୟାରିୟରକୁ ନଷ୍ଟ କରିବା ଭଲ ନୁହଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ଟାଇମ୍ ଟେବୁଲକୁ ଭଲସେ ମେଣ୍ଟେନ୍ କରନ୍ତୁ ଏବଂ ନିଜର କର୍ତ୍ତବ୍ୟକୁ ଭଲସେ ପାଳନ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ଫ୍ରେଣ୍ଡମାନଙ୍କ ଠାରୁ ଦୂରେଇ ଯିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏ ସମସ୍ୟାଟା ନା ବା ଏଇ ପ୍ରୋବ୍ଲେମଟା ବହୁତ ଲୋକମାନେ ସାମ୍ନା କରିଥାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ଫାର୍ଷ୍ଟ ଟାଇମ୍ ପାଇଁ ବା ପ୍ରଥମେ ପ୍ରଥମେ ଯେତେବେଳେ ପ୍ରେମକୁ ଆସେ, ତ ସେତେବେଳେ ସେ ଯାହାକୁ ଭଲ ପାଉଥାଏ ନା, ତାଙ୍କ ସହିତ କଥା ପାଇଁ ତାକୁ ବହୁତ ଭଲ ଲାଗେ। ତାଙ୍କ ପ୍ରତି ତାର ଏତେ ଇମୋସନାଲ୍ ଆଟାଚମେଣ୍ଟ ହୋଇଯାଇଥାଏ ବା ତାଙ୍କ ପ୍ରତି ଏତେ ଆଟ୍ରାକ୍ଟ ହୋଇଯାଇଥାଏ କି ସେ ବ୍ୟକ୍ତି ସହିତ କଥା ତାକୁ ବହୁତ ଭଲ ଲାଗୁଥାଏ, ଯାହାଦ୍ୱାରା ସେମାନେ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ଅଧିକ ସମୟ ଦିଅନ୍ତି, ବରଂ ନିଜର ସାଙ୍ଗକୁ କମ୍ ସମୟ ଦିଅନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠି ଆପଣଙ୍କ ପାଇଁ ଫ୍ରେଣ୍ଡ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଫ୍ରେଣ୍ଡ ନଥିଲେ ଲାଇଫ୍ ବୋରିଂ ଲାଗିବ ଏବଂ ଗର୍ଲଫ୍ରେଣ୍ଡ ବି ଆପଣଙ୍କ ଲାଇଫ୍ରେ ସେ ସେକେଣ୍ଡ ଆସିଛି, ସେକେଣ୍ଡ ଆପଣଙ୍କର ଫାର୍ଷ୍ଟ କିଏ ଆସିଛି ଦେଖନ୍ତୁ ନା, ଫ୍ରେଣ୍ଡ ଆସିଛି ଆପଣଙ୍କ ଲାଇଫ୍ରେ, ଫ୍ରେଣ୍ଡ ଆସିଛି, ତ ଫ୍ରେଣ୍ଡକୁ ଇମ୍ପୋର୍ଟାଣ୍ଟ ବି ଦେବାର ଅଛି। ତାଙ୍କ ସହିତ କଲ୍ କରି କଥା ହୁଅନ୍ତୁ, ତାଙ୍କ ସହିତ ହ୍ୱାଟ୍ସଆପ୍ ବା ଫେସବୁକ୍ରେ ମେସେଜ୍ କରିକି ଚାଟ୍ କରନ୍ତୁ, ଯାହା ତାଙ୍କୁ ବି ବହୁତ ଭଲ ଲାଗିବ ଏବଂ ତାଙ୍କୁ ଏହା ଲାଗିବ କି ଚାଲ ୟାର, ଏହା ତ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆସିଛି, କିନ୍ତୁ ସେ ଆମକୁ ଇଗ୍ନୋର କରୁନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ନିଜର ଫ୍ରେଣ୍ଡକୁ ଇଗ୍ନୋର କରିବେ ତ ହୁଏତ ଆପଣଙ୍କ ଫ୍ୟୁଚରରେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ପଳେଇଗଲା ନା, ଆପଣଙ୍କ କାହା ପାଖକୁ ଆସିବେ? ଅବଭିୟସଲି ସେଇ ଫ୍ରେଣ୍ଡମାନଙ୍କ ପାଖକୁ ଆସିବେ। ତେଣୁକରି ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏତେ ଗ୍ୟାରେଣ୍ଟି ନଥାନ୍ତି କି ଆପଣ ଆପଣଙ୍କ ପାଖରେ ରହିବେ। ଗୋଟେ କଥା ଆପଣଙ୍କୁ କହିଦିଏ କି ଯେତେବେଳେ ଗୋଟିଏ ଝିଅ ତାର ବାପା ରହିପାରୁନି ତ ଆପଣଙ୍କର କେମିତି ହେବ? ୟେସ୍ ଫ୍ରେଣ୍ଡ, ଦେଖ, ସେଥିପାଇଁ ଆପଣ କେବେ ବି ନିଜର ଫ୍ରେଣ୍ଡକୁ ଭୁଲନ୍ତୁ ନାହିଁ, ଯାହା ବହୁତ ଜରୁରୀ ଅଟେ ଜୀବନରେ। ପରବର୍ତ୍ତୀ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ପ୍ରେମ ମଣିଷକୁ ଅନ୍ଧ କରିଦିଏ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ପ୍ରେମ ଏଇ ଯେଉଁ ସମସ୍ୟାଟା ନା, ପ୍ରେମ ମଣିଷକୁ ପୁରା ଅନ୍ଧ କରିଦିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେମିତି ହୁଏ ତା ଆପଣଙ୍କୁ ବୁଝାଇ ଦେଉଛି। ତ ଫାର୍ଷ୍ଟ କଥା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ପ୍ରେମରେ ଆସେ, ସେ ତାର ସାଙ୍ଗମାନଙ୍କ ଠାରୁ ଧୀରେ ଧୀରେ ଦୂରେଇବାକୁ ଲାଗେ। ତା ସହିତ ଯେତେବେଳେ ସେ ମ୍ୟାରେଜ୍ କରେ, ତ ସେତେବେଳେ ସେ ନିଜର ବାପା ମାଆଙ୍କୁ ଦେଖିବାକୁ ଭୁଲିଯାଏ, ତାଙ୍କ ବାପା ମାଆ କେମିତି ଅଛନ୍ତି, କ'ଣ କରୁଛନ୍ତି, ବା ବେଳେବେଳେ ଏମିତି ବି ହୁଏ କି ତାଙ୍କର ବାପା ମାଆଙ୍କୁ ସେମାନେ ଘରୁ ତଡ଼ି ଦିଅନ୍ତି। ତ ଏମିତି ସବୁ ହୁଏ କି ସେମାନେ ଗୋଟେ ଖରାପ ବ୍ୟକ୍ତି ତାଙ୍କର ଗାଁ ଲୋକଙ୍କ ସାମ୍ନାରେ ବା ତାଙ୍କର ପଡ଼ୋଶୀ ଲୋକଙ୍କ ସାମ୍ନାରେ ହେଇଯାଆନ୍ତି ଏବଂ ତାଙ୍କର ବାପା ମାଆଙ୍କ ସାମ୍ନାରେ ବି ହେଇଯାଆନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣ ବା ସାଇଡ଼୍ ଇଫେକ୍ଟ ଲଭ୍ର।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।